ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଏସ୍କେୱାଇ କାର୍ଡ। ରାଜ୍ୟରେ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନ ପାରି ଅନେକ ଗରିବ ଗ୍ରାମାଞ୍ଚଳ ରୋଗୀ ଅନେକ ସମସ୍ୟା ଭୋଗୁଥିଲେ। କିନ୍ତୁ ପୂର୍ବରୁ ନବୀନ ସରକାର ପ୍ରଚଳନ କରିଥିବା ବିଏସ୍କେୱାଇ କାର୍ଡରେ ମିଳୁଛି ଉନ୍ନତ ମାନର ସେବା। ଘରୋଇ ମେଡିକାଲରେ ମାଗଣାରେ ପାଇପାରୁଛନ୍ତି ଚିକିତ୍ସା। ବିଶେଷ କରି ଗ୍ରାମାଞ୍ଚଳ ରୋଗୀମାନେ ଏହି ବିଏସ୍କେୱାଇ କାର୍ଡକୁ ବ୍ୟବହାର କରି ହୃଦରୋଗ ପରି ଜଟିଳ ବ୍ୟୟବହୁଳ ରୋଗର ଚିକିତ୍ସା ପାଇପାରୁଛନ୍ତି। ବିଏସ୍କେୱାଇ କାର୍ଡକୁ ବ୍ୟବହାର ଭୁବନେଶ୍ୱରରେ ଥିବା ସନସାଇନ୍ ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରିବାକୁ ହୃଦରୋଗ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ରାଜ୍ୟରେ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀମାନେ ଏହି କାର୍ଡର ସଦୁପଯୋଗ କରିବାକୁ ଡାକ୍ତରମାନେ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଥିଲେ।
ବିଏସ୍କେୱାଇ ଗୋଟେ ବହୁତ ବଡ଼ ସ୍କିମ୍ ଆମର ଓଡ଼ିଶାରେ। ତାର ପ୍ରତି ଯେଉଁ ସେବା ଅଛି, ସେଟା ଆମେ ଚାହୁଁଛୁ କି ଖୋର୍ଦ୍ଧା ରିମୋଟ୍ ଏରିଆଜରେ ସେଟା ଯାଏ। ଆମେ ଚାହୁଁଛୁ ଥ୍ରୁ ଦ ପ୍ରେସ୍ ଆପଣ ମେସେଜଟାକୁ ଦିଅନ୍ତୁ କି ହାଇ କ୍ୱାଲିଟି କାର୍ଡ଼ିଓଲୋଜି ସର୍ଭିସେସ୍ ଯେଟା ମିଳୁଛି ସନସାଇନ୍ ହସ୍ପିଟାଲରେ, ସେଟା ଆମେ ଯୋଗାଉଛୁ ରୁରାଲ ପେସେଣ୍ଟସକୁ। ସେଇ ଇନଫର୍ମେସନଟା ଆପଣ ଦିଅନ୍ତୁ।
ଷ୍ଟ୍ରେସ୍ ରିଲେଟେଡ୍, ଆଙ୍ଗଜାଇଟି ରିଲେଟେଡ୍ ଯେଉଁ ଆମର ଡିଜିଜ୍ ହେଉଛି ବା ଯେଉଁ ଡ୍ୟାମେଜ୍ ହେଉଛି ବଡ଼ିର, ସେଇଟା କମିଲେ ଅଟୋମେଟିକାଲି ଯେଉଁ କାର୍ଡ଼ିଆକ୍ ଡିଜିଜ୍ ମଧ୍ୟ ତା'ର ପ୍ରେଭାଲେନ୍ସ ମଧ୍ୟ ଡେଫିନେଟଲି କମିବ ଏବଂ ଯେତେ ଡିଜିଜ୍ କମିବ, ସେଇ ଅନୁସାରେ ଅବଭିୟସଲି ସର୍ଜରୀ ଆଣ୍ଡ ମେଡ଼ିସିନର ରିକ୍ୱାରମେଣ୍ଟ ମଧ୍ୟ କମିଯିବ ସୋସାଇଟିରେ।
ଆମର ହାର୍ଟ ପେସେଣ୍ଟମାନଙ୍କର ତିନିଟା ଚାରିଟା ମେଜର ଶତ୍ରୁ ରହୁଛନ୍ତି। ଗୋଟେ ଯେଉଁଟା କହିଥିଲି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟେରଲ୍। ଏଇ ତିନିଟାକୁ ନିୟମ କରିକିନା ଅକ୍ଷର ଅକ୍ଷର ପାଳନ କରିକି ଆମକୁ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ବାଦେ ମେଣ୍ଟାଲ ଷ୍ଟ୍ରେସ୍ ଆଉ ଇମୋସନାଲ୍ ଷ୍ଟ୍ରେସ୍ ଏଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ। ତାପରେ ଆସୁଛି ମେଡ଼ିସିନ ଯେଉଁଟା ଆମର ରହୁଛି, ସେଗୁଡ଼ାକ ପୁରା ରେଗୁଲାରଲି ଖାଇବା, ସୋ that ଆମର ରିକରେଣ୍ଟ ହାର୍ଟ ଆଟାକ୍ ହେବାର ସମ୍ଭାବନା ମ୍ୟାକ୍ସିମମ୍ କରିକି କମେଇ ଦେଇପାରିବା ଆମେ।